ରାୟଗଡ଼ା ଜିଲ୍ଲାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗୁଣପୁର ମିନି ଷ୍ଟାଡିୟମଠାରେ ଗୁଣପୁର ପଞ୍ଚାୟତ ସମିତି ପକ୍ଷରୁ ମଧ୍ୟ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ ଯୋଗ ଦେଇଥିଲେ। ଗୁଣପୁର ବ୍ଲକର ଗାଦିଆଖଳା ପଞ୍ଚାୟତର 1450 ଜଣ ହିତାଧିକାରୀଙ୍କୁ ଓ ରେଗଡ଼ା ପଞ୍ଚାୟତର 880 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବିତରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ସମେତ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଶାନ୍ତିଲତା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅଶ୍ୱିନୀ ଗମାଙ୍ଗ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ଗମାଙ୍ଗ, ସମିତି ସଭ୍ୟ ବାଲି ଗମାଙ୍ଗ, ଗଦିଆଖଳା ସରପଞ୍ଚ ସନ୍ଧ୍ୟାରାଣୀ କଣ୍ଡାଗିରି, ରେଗଡ଼ା ସରପଞ୍ଚ ବୃନ୍ଦାବତୀ ପତିକ ମଞ୍ଚରେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଗୁଣପୁର ବ୍ଲକର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ରାୟଗଡ଼ାରେ ବର୍ତ୍ତମାନ କାର୍ଯ୍ୟ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଶୁଭାରମ୍ଭ କରିଛନ୍ତି। ଆମର ଏଠି ଗୁଣପୁରରେ ଗାଦିଆଖୋଳା ଏବଂ ରେଗଡ଼ା ପଞ୍ଚାୟତର ହିତାଧିକାରୀମାନଙ୍କୁ ବାଣ୍ଟିବାର ଦାୟିତ୍ୱ ମୋତେ ଦେଇଛନ୍ତି। ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ରାୟଗଡ଼ାବାସୀଙ୍କ ତରଫରୁ। ଏଠି ଏ କାର୍ଯ୍ୟକ୍ରମ ଦ୍ୱାରା ଏହାର ବିଶେଷ ଉପକୃତ କ'ଣ ହେଲା ମାନେ ଏଥିରେ ଝିଅ ପିଲାମାନଙ୍କର 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ସୁବିଧା ଅଛି। ଆଉ ଏଇ କାର୍ଡ଼ ଦ୍ୱାରା ସମସ୍ତ ଯେକୌଣସି ରୋଗ ବ୍ୟାଧି ହେଲେ ମଧ୍ୟ ବଡ଼ ବଡ଼ ହସ୍ପିଟାଲ ସହିତ ଅନୁବନ୍ଧିତ ହେଇଛନ୍ତି, ସେଥିରେ ମାନେ ସେମାନେ ଯାଇକି ଚିକିତ୍ସା ହେଇପାରିବେ ବିନା ମୂଲ୍ୟରେ, ମାନେ ବିନା ଖର୍ଚ୍ଚରେ। ତେଣୁକରି ଆମେ ଏହାର ସୁବିଧା ସୁଯୋଗ ନେବା ଦରକାର। ତେଣୁକରି ମୁଁ ସବୁ ଜନସାଧାରଣଙ୍କୁ ମୋର ନିବେଦନ କରୁଛି, ଏ କାର୍ଯ୍ୟର ଏଇ ଯେଉଁ କାର୍ଡ଼ ବଣ୍ଟନ ଦାୟିତ୍ୱର ସମସ୍ତ ସୁବିଧା ଅସୁବିଧା ଯାହା ସବୁ ଅଛି, ସମସ୍ତେ ମିଳିମିଶି କରି ସମସ୍ତେ ହିତାଧିକାରୀମାନଙ୍କୁ ବୁଝେଇବା ଦରକାର। ଧନ୍ୟବାଦ।
Bureau report, B News Odisha.